ଦିଲ୍ଲୀକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ରେଖା ଗୁପ୍ତା। ରେଖା ଗୁପ୍ତା ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ବିନୟ କୁମାର ସାକ୍ସେନା ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ ପଦର ଶପଥ ପାଠ କରାଇଥିଲେ। ଏହା ସହିତ ଦିଲ୍ଲୀର ନୂତନ ସରକାର ଗଠନ ହୋଇଛି। ଆମେ ଏଠାରେ କହି ରଖୁଛୁ ଯେ ବିଜେପି ସଂଗଠନରେ ରେଖା ଗୁପ୍ତାଙ୍କ ଦବଦବା ରହିଛି। ଆରଏସ୍ଏସ୍ ସହ ସେ ଦୀର୍ଘ ଦିନରୁ ଜଡ଼ିତ ମଧ୍ୟ। ତା ସହିତ ଦେଶର ରାଜଧାନୀର ସେ ଲୋକପ୍ରିୟ ଚେହେରା ମଧ୍ୟ। ରେଖା ଗୁପ୍ତା ବଣିଆ ସମ୍ପ୍ରଦାୟର। ଦିଲ୍ଲୀରେ ତାଙ୍କର ଅଧିକ ଦବଦବା ରହିଛି ଓ ସେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଉପାଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି। ରେଖା ଦକ୍ଷିଣ ଦିଲ୍ଲୀ ନିଗମର ପୂର୍ବତନ ମେୟର ମଧ୍ୟ ଥିଲେ। ସେହିପରି ନୂଆଦିଲ୍ଲୀ ଆସନର ବିଜେପି ବିଧାୟକ ପ୍ରବେଶ ବର୍ମା କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ପ୍ରବେଶ ବର୍ମା ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଥିଲେ। ବିଜେପି ବିଧାୟକ ଆଶିଷ ଶୀଲା ମଦନ ଗୋପାଳ ସୁଦ ମନ୍ତ୍ରୀ ଭାବରେ ଶପଥ ପାଠ ନେଇଛନ୍ତି। ବିଜେପି ବିଧାୟକ ମନଜିନ୍ଦର ସିଂ ସିରସା କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ସେ ପଞ୍ଜାବୀ ଭାଷାରେ ଶପଥ ନେଇଥିଲେ। ବିଜେପି ବିଧାୟକ ରବୀନ୍ଦ୍ର ଇନ୍ଦ୍ରାଜ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ କ୍ୟାବିନେଟ୍ରେ ରବୀନ୍ଦ୍ର ଇନ୍ଦ୍ରାଜ ବଡ଼ ଦାୟିତ୍ୱ ନେଇପାରନ୍ତି। ଶପଥ ନେବା ପରେ ସେ ଜୟ ଶ୍ରୀରାମ ସ୍ଲୋଗାନ ଦେଇଥିଲେ। କରୱାଲା ନଗର ଆସନର ବିଜେପି ବିଧାୟକ କପିଲ ମିଶ୍ରା ନୂଆ ଭାଜପା ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏବେ ମନ୍ତ୍ରୀ କପିଲ ମିଶ୍ରା ରେଖା ଗୁପ୍ତାଙ୍କ କ୍ୟାବିନେଟ୍ରେ ବଡ଼ ଦାୟିତ୍ୱ ଗ୍ରହଣ କରିବେ। ବିକାଶପୁରୀର ବିଜେପି ବିଧାୟକ ପଙ୍କଜ ସିଂ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।